Hello everyone, good morning. Then ଚାଲନ୍ତୁ ଆଜିର ମିନି ବ୍ଲଗ୍ ଷ୍ଟାର୍ଟ କରିବା। ଏଇ ଯେଉଁ ଶୀତ ଦିନଟା କେଉଁ କେଉଁମାନଙ୍କୁ ପସନ୍ଦ ତ କହିବେ। ମୋତେ ତ ନିହାତି ଇଚ୍ଛା, କିନ୍ତୁ ଉଠିବାରେ ତ 5-10 ମିନିଟ୍ ଲେଟ୍ ହିଁ ହେଇଯାଉଛି। ଆଉ ଏଇ ପ୍ରୋବ୍ଲେମଟା ଖାସ୍ କରି ମୋ ସହିତ ନୁହେଁ, ସମସ୍ତଙ୍କ ସହିତ ହୁଏ। ଦେନ୍ ସକାଳୁ ସକାଳୁ ପ୍ରଥମେ କାମ ତ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ମୋର। ଦେନ୍ ଲୁଗା ସବୁ ଛାତକୁ ନେଇକି ଶୁଖେଇକି ଆସିଲା ପରେ ଖରା ଟିକେ ଖାଇକି ପଳେଇ ଆସିଥିଲି। ଆଉ ଖରାଟା ଦେହରେ ଟିକେ ବାଜିଲେ ନା ବହୁତ ହାଲକା ଲାଗେ। ଆଉ ଦେନ୍ ଏବେ ଯେଉଁ 2 ଦିନ ହେବ ମୁଁ ଭିଡ଼ିଓ ପୋଷ୍ଟ କରୁନଥିଲି, କାହିଁକି ନା ବହୁତ ସିଲେଇ ରହିଯାଇଥିଲା। ଦେନ୍ ସିଲେଇରେ ମୁଁ କ'ଣ କ'ଣ ସବୁ ବନେଇଥିଲି ଏଇ 2-3 ଦିନ ହେବ, ଏମିତିକି ମୋତେ ଫୋନ୍ ଧରିବା ପାଇଁ ବି ସମୟ ହେଉନଥିଲା। ଦେନ୍ ସେଥିପାଇଁ ହିଁ ଭିଡ଼ିଓ ତ ଦୂରର କଥା, ମୁଁ ଭିଡ଼ିଓ କ୍ଲିପ୍ ମଧ୍ୟ କରିନି। ଦେନ୍ ଦେଖନ୍ତୁ କେଉଁ କେଉଁ ବ୍ଲାଉଜ୍ ମୁଁ ଷ୍ଟିଚ୍ କରିଥିଲି, ଆଜିର ଭିଡ଼ିଓରେ କେବଳ ସେଇଟା ହିଁ ଦେଖେଇବି। ଆଉ ଅଲରେଡ଼ି ତ ବ୍ଲାଉଜ୍ ଷ୍ଟିଚିଂ ଗୁଡ଼ାକ ଚାଲିଗଲାଣି, କିନ୍ତୁ ମୁଁ ଭିଡ଼ିଓ ଯାହା ଯାହା କ୍ଲିପ୍ କରିକି ରଖିଥିଲି ସେଇଟା ଆଜି ଆପଣମାନଙ୍କୁ ଦେଖେଇବି। ତ ଏଇଟା ଗୋଟେ ଅର୍ଗାନ୍ ଶାଢ଼ୀ କ୍ଲଥ୍, ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ଆଉ ତାର ଡିଜାଇନ୍ ତ ବ୍ଲାଉଜ୍ ଡିଜାଇନ୍ ଅଲରେଡ଼ି ଦେଇଦେଇଥିଲା, କିନ୍ତୁ ମୋତେ ବହୁତ ଖୁସି ଲାଗିଥିଲା କି ଯେ କଷ୍ଟମରମାନଙ୍କର ଏହା ଡିମାଣ୍ଡ କି ଯେ ଆପଣ ନିଜ ଇଚ୍ଛାରେ ହିଁ ସିଲନ୍ତୁ, ଆପଣ ଯେମିତି ସିଲିଲେ ବି ଆମକୁ ଭଲ ଲାଗୁଛି। ଦେନ୍ ଏଇ ତ ଟିକେ ପଦକ କଥା ମୋତେ ଶୁଣିକି ବହୁତ ଖୁସି ଲାଗିଥିଲା। ଦେନ୍ ମୋ ଇଚ୍ଛାରେ ମୁଁ ଏଇ ବ୍ଲାଉଜ୍ ଡିଜାଇନଟା ବନେଇଥିଲି। ଆଉ କେମିତି ହେଇଛି କହିବେ। ମୋତେ ତ ଲାଗୁଛି କଷ୍ଟମର ଜଣଙ୍କ ବହୁତ ଖୁସି ହେଇଯାଇଥିବେ ଏଇ ଡିଜାଇନଟା ଦେଖିବି। ଆଉ ସେ ତ ରିସେଣ୍ଟଲି ନେଇଯାଇଛନ୍ତି ଏଇ ବ୍ଲାଉଜଟା। ତ ଫାଇନାଲି ଆପଣମାନଙ୍କର କମେଣ୍ଟକୁ ମୁଁ ୱେଟ୍ କରିଛି, ଏଇ ଡିଜାଇନଟା କେମିତି କ'ଣ ହେଇଛି। ତ ଚାଲନ୍ତୁ ଏବେ ଦେଖିବା ନେକ୍ସଟ। ଫାଇନାଲି ପିଙ୍କ କଲର୍ର ଶାଢ଼ୀର ବ୍ଲାଉଜ୍ ଆପଣମାନେ ଦେଖିଲେ। ଆଉ ଏଇଟା ଥିଲା ଆମର ସ୍କାଏ ବ୍ଲୁ। ଆଉ ଶାଢ଼ୀ ତ ମସ୍ତ ଥିଲା। ଆଉ ଯେତିକି ବ୍ଲାଉଜ୍ ବି ସମସ୍ତେ ଦେଇଛନ୍ତି ନା, ସବୁ ଗୁଡ଼ାକର ବ୍ଲାଉଜ୍ ଅଲରେଡ଼ି ଡିଜାଇନ୍ ଦେଇ ଦେଇଥିଲା। ତ ମୋତେ ଆଉ କିଛି ଅଲଗା ଡିଜାଇନ୍ କରିବା ପାଇଁ ତ ମାନେ ଯେହେତୁ ଡିଜାଇନ୍ ତ ଅଲରେଡ଼ି ଦେଇ ଦେଇଥିଲା, ତ ମୋତେ ଆଉ କିଛି ଅଲଗା କରିବା ପାଇଁ ଭଲ ଲାଗିଲାନି। ତ ମୁଁ ଏଠି ବ୍ୟାକ୍ ସାଇଡ଼୍ରେ ସେଇ ଡିଜାଇନଟା ପକେଇକି ଆଉ ହ୍ୟାଣ୍ଡ ଡିଜାଇନଟା ଦେଖନ୍ତୁ, ଏମିତି ବଟରଫ୍ଲାଏ ଲଗେଇ ଦେଇଥିଲି। ଆଉ ପ୍ରାୟତଃ ବଟରଫ୍ଲାଏ ଏମିତି ପିନ୍ଧିବା ପାଇଁ ବହୁତ ଜଣ ପସନ୍ଦ କରୁଛନ୍ତି। ତ ଏମିତି ବଟରଫ୍ଲାଏ ଲଗେଇକି ଏଇ ବ୍ଲାଉଜଟାକୁ ମୁଁ ଦେନ୍ କମ୍ପ୍ଲିଟ୍ କରିଥିଲି। ଦେନ୍ ଆଉ ଗୋଟେ ସିଫନ୍ ଶାଢ଼ୀଟି ଆସିଥିଲା, ଯେଉଁଟାକି ଦେଖନ୍ତୁ ପୁରା ସିଫନ୍, ମାନେ ପୁରା ଲାଇଟ୍ ୱେଟ୍ ଶାଢ଼ୀ ଆଉ ଡେଲି ୟୁଜ୍ ପିନ୍ଧିବା ଶାଢ଼ୀ। ତ ଆର ବ୍ଲାଉଜଟା ବି ସେତେ ଖାସ୍ ନଥିଲା, ମାନେ କପଡ଼ାଟା ମୋତେ ସିଲେଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେବାକୁ ପଡ଼ିଲା।
ଦେନ୍ ବ୍ଲାଉଜଟାକୁ କମ୍ପ୍ଲିଟ୍ କଲା ପରେ
ମୁଁ ଆଉ ଗୋଟେ କଟିଂ କରିକି ଷ୍ଟିଚିଂ କରିଥିଲି। ଆଉ ଏଇ ବ୍ଲାଉଜଟା ଆପଣମାନଙ୍କୁ ଦେଖେଇବି ନେକ୍ସଟ ମିନି ବ୍ଲଗ୍ରେ। ଓକେ।